ପୁରୀରେ ପ୍ରତିବର୍ଷ ପବିତ୍ର କାର୍ତ୍ତିକ ମାସରେ ରାଇ ଦାମୋଦର ବ୍ରତ ପାଳନ କରିବା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ହବିଷ୍ୟାଳୀ ମାମାନଙ୍କ ପାଇଁ ରହଣି, ଶ୍ରୀ ଜଗନ୍ନାଥ ଦର୍ଶନ, ମହାପ୍ରସାଦ ସେବନ ଏବଂ ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ସହାୟତାରେ କରାଯାଉଛି। ଚଳିତ ବର୍ଷ ପୁରୀରେ ହବିଷ୍ୟାଳୀ ବ୍ରତ ପାଳନ କରିବା ପାଇଁ ଆଗ୍ରହୀ ମାମାନେ ଅକ୍ଟୋବର ୩ ତାରିଖରୁ ଅକ୍ଟୋବର ୨୦ ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଲିଙ୍କ www.edistrict.odisha.gov.in ମାଧ୍ୟମରେ ନିଜର ନାଁ ପଞ୍ଜୀକରଣ କରିପାରିବେ। ନଚେତ୍ ନିଜ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ତେବେ ସେମାନଙ୍କର ରହଣି ବ୍ୟବସ୍ଥା, ସ୍ୱାସ୍ଥ୍ୟ ଓ ପରିମଳ ବ୍ୟବସ୍ଥା, ମନ୍ଦିର ଦର୍ଶନ, ମହାପ୍ରସାଦ ସେବନ, ସନ୍ଧ୍ୟାରେ ଭୋଜନ, ପ୍ରବଚନ ଇତ୍ୟାଦିର ସୁବ୍ୟବସ୍ଥା ପାଇଁ ମଧ୍ୟ ବ୍ୟବସ୍ଥା ରହିବ। ଗତ ବର୍ଷ ସମସ୍ତଙ୍କ ସହଯୋଗରେ ମାଙ୍କର ସମସ୍ତ ବ୍ୟବସ୍ଥା ଭଲ ହୋଇଥିଲା। ତେଣୁ ଗତ ବର୍ଷର ଅଭିଜ୍ଞତା ଆଧାରରେ ଚଳିତ ବର୍ଷ ମଧ୍ୟ ଆହୁରି ଭଲ ଭାବରେ ଏହାକୁ ପରିଚାଳନା କରାଯିବ। ହବିଷ୍ୟାଳୀ ମାଙ୍କର ରହଣୀ ସ୍ଥଳ ବୃନ୍ଦାବତୀ ନିବାସ, ଅକ୍ଷୟ ପାତ୍ର ଫାଉଣ୍ଡେସନ, ବଗଲା ଧର୍ମଶାଳା, ବାଗେଡ଼ିଆ ଧର୍ମଶାଳା ଏବଂ ମୋଚିସାହି କଲ୍ୟାଣ ମଣ୍ଡପରେ ମଧ୍ୟ ବ୍ୟବସ୍ଥା କରାଯିବ। ଆଜିଠାରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବ, ୨୦ ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଅନଲାଇନ୍ ଓ ଅଫଲାଇନ୍ ପଞ୍ଜୀକରଣ କରିପାରିବେ। ଅନଲାଇନରେ www.edistrict.odisha.gov.in ମାଧ୍ୟମରେ ଆବେଦନ କରିପାରିବେ। ତା ସହିତ ନିଜ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। ସେମାନଙ୍କର ରହଣି ବ୍ୟବସ୍ଥା, ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା, ମନ୍ଦିର ଦର୍ଶନ, ମହାପ୍ରସାଦ ସେବନ ଏନେଇ ତମାମ ବ୍ୟବସ୍ଥା ମଧ୍ୟ କରାଯିବ। ଗତବର୍ଷ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଥିଲା ଏବଂ ହବିଷ୍ୟାଳୀ ମା ମାନଙ୍କର ଯେମିତି କୌଣସି ଅସୁବିଧା ନ ହେବ ସେ ନେଇ ମଧ୍ୟ ତମାମ ପ୍ରସ୍ତୁତି, ପୂର୍ବ ପ୍ରସ୍ତୁତି କରାଯାଇଥାଏ। ସେହି ଅନୁସାରେ ଚଳିତ ବର୍ଷ ମଧ୍ୟ ପୂର୍ବ ପ୍ରସ୍ତୁତି କରାଯାଇଛି। ଶ୍ରୀକ୍ଷେତ୍ର ପୁରୀରେ ପ୍ରତିବର୍ଷ ପବିତ୍ର କାର୍ତ୍ତିକ ମାସରେ ରାଇ ଦାମୋଦର ବ୍ରତ ପାଳନ କରିବା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ହବିଷ୍ୟାଳୀ ମାମାନଙ୍କ ପାଇଁ ରହଣି, ଶ୍ରୀ ଜଗନ୍ନାଥ ଦର୍ଶନ, ମହାପ୍ରସାଦ ସେବନ ଏବଂ ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ସହାୟତାରେ କରାଯାଉଛି। ଚଳିତ ବର୍ଷ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ପୁରୀରେ ହବିଷ୍ୟାଳୀ ବ୍ରତ କରିବା ପାଇଁ ଆଗ୍ରହୀ ମାମାନେ ଅକ୍ଟୋବର ୩ ଅର୍ଥାତ୍ ଆଜିଠାରୁ ୨୦ ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଏବଂ ଅଫଲାଇନରେ ଆବେଦନ କରିପାରିବେ। ଅକ୍ଷୟ ମିଶ୍ର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଆଜିଠାରୁ ଅନଲାଇନ୍ ଏବଂ ଅଫଲାଇନ୍ ଉଭୟରେ ପଞ୍ଜୀକରଣ କରିପାରିବେ ଯେଉଁମାନେ ରାଇ ଦାମୋଦର ବ୍ରତ ପାଳନ କରିବେ ହବିଷ୍ୟାଳୀମାନେ। ଆଜିଠାରୁ ସେମାନଙ୍କର ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବ, କେମିତି କ'ଣ ବ୍ୟବସ୍ଥା ଦେଖୁଛନ୍ତି?
ଦେଖନ୍ତୁ, ହବିଶାଳୀମାନଙ୍କ ପାଇଁ ବେଶ ଖୁସିର ଖବର, କାରଣ ରାଜ୍ୟ ସରକାରଙ୍କ ପକ୍ଷରୁ ଶ୍ରୀକ୍ଷେତ୍ରରେ ହବିଷ ବ୍ରତ କରିବା ପାଇଁ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରାଯାଇଛି। ସେ ଅନୁସାରେ ଆଜିଠାରୁ ଯେଉଁ ହବିଶାଳୀମାନେ ଚଳିତ ବର୍ଷ ଏହି ହବିଷ ବ୍ରତ କରିବେ, ସେମାନଙ୍କ ପାଇଁ ଆଜିଠାରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଅନଲାଇନ୍ ଏବଂ ଅଫଲାଇନ୍ ଦୁଇଟି ମାଧ୍ୟମରେ ସେମାନେ ପଞ୍ଜୀକରଣ କରିବେ। ଏବଂ ଆମେ ଯେଉଁଠି ଅଛୁ, ଆମ ପାଖରେ ରହିଛି ବୃନ୍ଦାବତୀ ନିବାସ, ଅର୍ଥାତ୍ ରାଜ୍ୟ ସରକାର ଯେଉଁଠି ସ୍ଥାୟୀ ହବିଶାଳୀ ଶିବିର କରିଛନ୍ତି ସେ ହେଉଛି ବୃନ୍ଦାବତୀ ନିବାସ। ଯେଉଁ ବୃନ୍ଦାବତୀ ନିବାସରେ ସ୍ୱତନ୍ତ୍ର ଭାବରେ ପ୍ରାୟ 1500 ହବିଶାଳୀ ରହିପାରିବେ। ଏବଂ ଖାଲି ଏତିକି ନୁହେଁ, ଯଦି କହିବା ତେବେ 5ଟି ଜାଗାରେ କରାଯାଇଛି, ଅର୍ଥାତ୍ ଇଏ ଦେଖୁଥିବେ ବୃନ୍ଦାବତୀ ନିବାସ ରହିଛି ଏବଂ ତା ସହିତ ବଗଲା ଧର୍ମଶାଳା ମଧ୍ୟ ରହିଛି ଏବଂ ଅକ୍ଷୟ ପାତ୍ର ଫାଉଣ୍ଡେସନ ମଧ୍ୟ ତା ଭିତରେ ମଧ୍ୟ ତା କୋଠା ମଧ୍ୟ ରହିଛି ଏବଂ ବାଗେଡ଼ିଆ ଧର୍ମଶାଳା ରହିଛି, ମୋଚିସାହି କଲ୍ୟାଣ ମଣ୍ଡପ ରହିଛି। ଏବଂ ସମ୍ପୂର୍ଣ୍ଣ ଭାବରେ ହବିଶାଳୀମାନେ ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଏବଂ ଅଫଲାଇନ୍ ଦୁଇଟି ମାଧ୍ୟମରେ ସେମାନେ ପଞ୍ଜୀକରଣ କରିପାରିବେ ଏବଂ ପଞ୍ଜୀକରଣରେ ସେମାନେ ସ୍ୱାସ୍ଥ୍ୟଗତ ପ୍ରମାଣପତ୍ର ଦେବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଏବଂ ଯେଉଁମାନେ ପଞ୍ଜୀକରଣ କରିବେ ତା ଦେହରେ ମଧ୍ୟ ସ୍ଲଟ୍ ଲେଖାଯାଇଛି ଏବଂ ଲୋକେସନ ମଧ୍ୟ ଲେଖାଯାଇଛି, ଅର୍ଥାତ୍ ସେମାନେ କେଉଁ ହବିଶାଳୀ ଶିବିର ରହିବେ ସେ ସ୍ଲଟ୍ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ଭାବେ ତା ଦେହରେ ନିଜ ଇଚ୍ଛାରେ ମଧ୍ୟ ଚୁଜ୍ କରିପାରିବେ ଏବଂ ତାକୁ ବୁକ୍ କରିପାରିବେ ସେଇ ଲୋକେସନକୁ। ଏବଂ ତାଙ୍କର ସେଠାରେ ପରିଚୟ ପତ୍ର ମଧ୍ୟ ବାହାରିବ, ତାକୁ ଦେଖାଇଲା ପରେ ଏଠୁ ଆସି ଫିଜିକାଲି ପରିଚୟ ପତ୍ର ନେବେ। ଏବଂ ଖାଲି ସେତିକି ନୁହେଁ, EPFodisha.gov.inରେ ସେମାନେ ଏଠି ପଞ୍ଜୀକରଣ କରିପାରିବେ ଏବଂ ତା ସହିତ ପ୍ରତି ଜିଲ୍ଲାପାଳ କାର୍ଯ୍ୟାଳୟରେ ଫର୍ମ ମଧ୍ୟ ରହିଛି, ତା ଦାଖଲ କରିପାରିବେ। ଏବଂ ତା ସହିତ ଯେଉଁମାନେ ନ କରିଥିବେ ସେମାନେ ସିଧାସଳଖ ଯେତେବେଳେ 30 ତାରିଖ ଦିନ ହବିଶାଳୀ ଶିବିର ଆରମ୍ଭ ହେବ କୁମାର ପୂର୍ଣ୍ଣିମା ପରଦିନ, ସେମାନେ ସ୍ପଟରେ ମଧ୍ୟ ହବିଷ ବ୍ରତ କରିବା ପାଇଁ ସେମାନେ ପଞ୍ଜୀକରଣ କରିପାରିବେ। ଏଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଆପଣ ଦେଖୁଥିବେ ଇଏ ହେଉଛି ବୃନ୍ଦାବତୀ ନିବାସ, ଯାହାକୁ ମୁଖ୍ୟମନ୍ତ୍ରୀ ଗତ 2 ବର୍ଷ ତଳେ ଏହାକୁ ଶୁଭାରମ୍ଭ କରିଥିଲେ ହବିଶାଳୀମାନଙ୍କ ପାଇଁ ସ୍ଥାୟୀ କୋଠା। ଏବଂ ଏଇଥିରେ ହବିଶାଳୀମାନେ ଏହି ହବିଷ କରିବା ପାଇଁ ଏହି କୋଠାରେ ରହିବେ ଏବଂ ତା ସହିତ ଆହୁରି 5ଟି ଜାଗାରେ ରହିବେ। ତ ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ଚଳିତ ବର୍ଷ ହବିଶାଳୀମାନଙ୍କ ପାଇଁ ଯେଉଁମାନେ ପୁରୀରେ ରହିକି ଏକ ମାସ ଧରି ରାଇ ଦାମୋଦର ପୂଜା ବା କାର୍ତ୍ତିକ ବ୍ରତ କରିବେ, ସେମାନଙ୍କ ପାଇଁ ଏଇଠାରୁ ହିଁ ମାଗଣା ବସ୍ ସେବା, ହବିଶାଳୀମାନଙ୍କ ପାଇଁ ମାଗଣା ମହାପ୍ରସାଦ ଏବଂ ସମସ୍ତ ସେବା ପୂଜା ନିଃଶୁଳ୍କ ଏଭଳି ବ୍ୟବସ୍ଥା ରହିଛି। ତ ମୋଟାମୋଟି ଭାବେ କହିବାକୁ ଗଲେ ପ୍ରଶାସନ ପକ୍ଷରୁ ଏହି ସମସ୍ତ ପ୍ରସ୍ତୁତି କରାଯାଇଛି। ଜିଲ୍ଲାପାଳ ମଧ୍ୟ ଏହାର ସମୀକ୍ଷା କରିଛନ୍ତି କିଭଳି ଭାବେ ସ୍ୱେଚ୍ଛାସେବୀମାନେ।
ଏହି ହବିଷ୍ୟାଳୀମାନଙ୍କ ସହଯୋଗ ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି, କାରଣ ହବିଷ୍ୟାଳୀମାନଙ୍କୁ ପ୍ରତିଦିନ ଶ୍ରୀମନ୍ଦିର ନେବା, ମହାପ୍ରଭୁଙ୍କ ଦର୍ଶନ କରାଇବା ଏବଂ ସେଠୁ ଆଣିବା ଏବଂ ତାଙ୍କୁ ଅତ୍ୟାବଶ୍ୟକ ସ୍ୱାସ୍ଥ୍ୟ ସେବା ଯୋଗାଇବା, ତାଙ୍କୁ ସହଯୋଗ କରିବା ସମସ୍ତ ବ୍ୟବସ୍ଥା ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ନେଇକି ମଧ୍ୟ ବୈଠକ କରାଯାଇଛି। ମୋଟାମୋଟି ଭାବେ ଆପଣ ଦେଖୁଥିବେ କି ସମସ୍ତ ହବିଷ୍ୟାଳୀ ଶିବିରକୁ ପ୍ରସ୍ତୁତ କରାଯାଇଛି, କାରଣ ଏଇ ଯେଉଁ ଶିବିର ଯେଭଳି ଭାବେ ରହିଛି କି ପୂର୍ବରୁ ଏହି ଶିବିରକୁ ବର୍ତ୍ତମାନ ପର୍ଯ୍ୟଟକଙ୍କ ସୁଲଭ ରହଣିର ବ୍ୟବସ୍ଥା ବ୍ୟବହାର କରାଯାଉଛି, କିନ୍ତୁ ଯେତେବେଳେ ହବିଷ୍ୟାଳୀମାନେ ଆସିବେ ଏହାକୁ ଖାଲି କରାଯିବ। ଏଇଠି ହବିଷ୍ୟାଳୀମାନେ ହେବେ। ଚଳିତ ବର୍ଷ ପ୍ରାୟ 2500ରୁ 3000 ହବିଷ୍ୟାଳୀଙ୍କର ରହିବା ଖାଇବାର ବ୍ୟବସ୍ଥା ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇଛି। ସେମାନଙ୍କ ପାଇଁ ଭଜନ, କୀର୍ତ୍ତନ, ପ୍ରବଚନ ମଧ୍ୟ ବ୍ୟବସ୍ଥା କରାଯାଉଛି। ତ ପ୍ରଶାସନ ପକ୍ଷରୁ ଯେଭଳି ପ୍ରତିବର୍ଷ ହବିଷ୍ୟାଳୀମାନଙ୍କୁ ଯାହା ଯାହା ସୁବିଧା ଦିଆଯାଉଥିଲା, ଚଳିତ ବର୍ଷ ମଧ୍ୟ ସେହି ସୁବିଧା ଦିଆଯିବ। ଏବଂ ଯେତେବେଳେ
ଗତ ବର୍ଷ ଯେଉଁଭଳି ଭାବରେ ହବିଷ୍ୟାଳୀମାନଙ୍କ ପାଇଁ ସୁବିଧା ପ୍ରଦାନ କରାଯାଇଥିଲା, ଚଳିତ ବର୍ଷ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି। କୌଣସି ଅସୁବିଧା ଯେମିତି ହବିଷ୍ୟାଳୀମାନଙ୍କର ନ ହୁଏ, ସେ ନେଇ ମଧ୍ୟ ତମାମ ଦୃଷ୍ଟି ରଖାଯାଇଛି ପ୍ରଶାସନ ପକ୍ଷରୁ। ଅକ୍ଷୟ, ଖବର ଉପରେ ନଜର ରଖିଥାନ୍ତୁ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଟ୍ରିପଲ ମର୍ଡରର ଖିଅ ଖୋଜୁଛି ପୋଲିସ। ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ କରାଯିବା ସହିତ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ମୃତକଙ୍କ ପରିବାର ଏବଂ ଗାଁ ଲୋକଙ୍କୁ ପଚରାଉଚରା କରିଛନ୍ତି। ହତ୍ୟାକାରୀକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଚଳାଇଛି। ମା ଏବଂ ଶିଶୁପୁତ୍ର ସହ ଜଣେ ବୃଦ୍ଧଙ୍କୁ ଦୁର୍ବୃତ୍ତ ନିର୍ମମ ଭାବରେ ହତ୍ୟା କରିଛି। ମୃତକ 3 ଜଣ ହେଲେ ରାୟମତୀ ମାଝୀ ଏବଂ ତାଙ୍କ 2 ବର୍ଷର ପୁଅ ଶିବଶକ୍ତି ଏବଂ ସେହି ଗାଁର ବୃଦ୍ଧ ମହେନ୍ଦ୍ର କୁମାର। ସନ୍ଦେହ କରାଯାଉଛି, ମା ଛୁଆକୁ ହତ୍ୟା ବେଳର ଦୃଶ୍ୟ ଦେଖିଦେବାରୁ ପଥିକ ବୃଦ୍ଧଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ତେବେ ମୃତ ମହିଳାଙ୍କ ସ୍ୱାମୀ ବ୍ରିଜ ମାଝୀ ଏକ ହତ୍ୟା ମାମଲାରେ ଜେଲରେ ଥିବାରୁ ଟ୍ରିପଲ ମର୍ଡର ପଛରେ ପୂର୍ବ ଶତ୍ରୁତା ଥିବା ସନ୍ଦେହ କରାଯାଉଛି। ତେବେ କିଏ କାହିଁକି ଘଟାଇଛି ଏଭଳି ହତ୍ୟାକାଣ୍ଡ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଟ୍ରିପଲ ମର୍ଡରକୁ ନେଇ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ତଦନ୍ତ କରୁଛି। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ମୃତକଙ୍କ ପରିବାର ଏବଂ ଗାଁ ଲୋକଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି। ଅଂଶୁମାନ ପାତ୍ର ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଅଂଶୁମାନ, ଟ୍ରିପଲ ମର୍ଡରର ଖିଅ ଖୋଜୁଛି ପୋଲିସ, ବିଭିନ୍ନ ଦିଗକୁ ନେଇ ଖୋଲତାଡ଼ କରାଯାଉଛି, ପଚରାଉଚରା କରାଯାଇଛି। କଣ ତଥ୍ୟ ହାସଲ ହୋଇଛି? ଟ୍ରିପଲ ମର୍ଡରରେ କାହାର ହାତ ରହିଛି, କିଏ ଏବଂ କାହିଁକି ହତ୍ୟା କରିଛି, ତାର କିଛି ସୁରାଗ ପୋଲିସକୁ ବର୍ତ୍ତମାନ ସୁଦ୍ଧା ମିଳିଲାଣି କି?
ଗାୟତ୍ରୀ, ଦେଖନ୍ତୁ, ଯଦି କହିବା କି କଳାହାଣ୍ଡି ଜିଲ୍ଲାରେ ଏଇ ଯୋଉ ଟ୍ରିପଲ ମର୍ଡର ଘଟଣା ପୁରା ସମଗ୍ର ଜିଲ୍ଲାରେ ଚାଞ୍ଚଲ୍ୟ ଖେଳି ଦେଇଛି। ଆଉ ଯେତିକିବେଳେ ଆମେ କାଲି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ ସେ ଗାଁରେ, ଶଙ୍କରପଲ୍ଲା ଗାଁରେ, ଗାଁ ମଧ୍ୟ ପୁରା ସୁନସାନ ହେଇଯାଇଛି ଆଉ ସ୍ତବ୍ଧ ହେଇପଡ଼ିଛି, ଯେହେତୁ ତିନି ତିନି ଜଣଙ୍କର ହତ୍ୟା ହେଇଛି। ବର୍ତ୍ତମାନ ସୁଦ୍ଧା ହତ୍ୟାକାରୀକୁ ପୋଲିସ ଧରିପାରି ନାହିଁ। କିନ୍ତୁ ଯାହା ଆମେ କଥା ହଉଥିଲୁ ପୋଲିସର ବରିଷ୍ଠ ଅଧିକାରୀମାନଙ୍କ ସାଙ୍ଗରେ, ପୋଲିସ ସବୁଆଡ଼େ ଚାରିଆଡ଼େ ଜାଲ ବିଛାଇ ସାରିଛି। ଆଉ କିଏ ହତ୍ୟା କରିଛି, କାହିଁକି ହତ୍ୟା କରିଛି, ତାର ତଦନ୍ତ କରୁଛୁ। ଆଉ ଗ୍ରାମବାସୀଙ୍କୁ ଜେରା କରିଛି, ଆଉ ପରିବାର ଲୋକକୁ, ଉଭୟ ଯୋଉ ମୃତକଙ୍କ ପରିବାରମାନଙ୍କୁ ମଧ୍ୟ ୱାନ୍ ଟୁ ୱାନ୍ କରିସାରିଛି ପୋଲିସ। କିନ୍ତୁ ଯାହା ଆମେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଯାହା ସୂଚନା ନେଉଥିଲୁ ଧର୍ମଗଡ଼ ଡିଏସ୍ପି ଧୀରଜ ଚୋପଦାର ସାଙ୍ଗରେ, ତାଙ୍କ କହିବା ହିସାବରେ ଯେହେତୁ ତଦନ୍ତରେ କୌଣସି ଅସୁବିଧା ହେଇପାରେ, ସେଥିପାଇଁ ମାନେ ସେମାନେ ବର୍ତ୍ତମାନ ମିଡିଆ ସାମ୍ନାରେ ମୁହଁ ଖୋଲୁନଥିବା ପ୍ରକାଶ କରିଛନ୍ତି। କିନ୍ତୁ କୋଉଠି ନା କୋଉଠି ସେମାନଙ୍କୁ ସୁରାଗ ମିଳିସାରିଛି ଆଉ ଖୁବ୍ ଶୀଘ୍ର ଏହି ଘଟଣାର ପର୍ଦ୍ଦାଫାଶ ହେବା ବୋଲିକରି ଯାହା ଧୀରଜ ଚୋପଦାର ଆମକୁ ସୂଚନା ଦେଇଛନ୍ତି।